ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ହୋଲି ଖେଳରେ ମାତିବେ ଲୋକମାନେ, କିନ୍ତୁ ଏହି ରଙ୍ଗ ଶରୀର ପାଇଁ କ୍ଷତିକାରକ ମଧ୍ୟ ହୋଇଥାଏ। ଏଣୁ ରଙ୍ଗ ଖେଳିବା ସମୟରେ କେଉଁ ଦିଗ ପ୍ରତି ଦେବେ ଯତ୍ନ ଏବଂ ଚର୍ମ, ଆଖି, ନାକ, କାନ ସମେତ ଚୁଟିକୁ ମଧ୍ୟ କେମିତି ସୁରକ୍ଷା ଦେବେ ଏବଂ ଇନଫେକ୍ସନରୁ କେମିତି ଭାବରେ ଆପଣମାନେ ଦୂରେଇ ରହିବେ, ବିଶେଷ କରି ଛୋଟ ପିଲା, ବୟସ୍କ ଏବଂ ଆଜମା ରୋଗୀ କେମିତି ସୁରକ୍ଷିତ ରହି ରଙ୍ଗ ଖେଳିବେ, ଏ ନେଇ କସ୍ମେଟିକ୍ ସର୍ଜନ ଅକ୍ଷୟ କୁମାର ରାଉତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ହୋଲି ପାଇଁ ଉତ୍ସବ ମୁଖର ସାରା ପରିବେଶ, କିନ୍ତୁ ଏହି ହୋଲି ଖେଳିବା ସମୟରେ ବାସ୍ତବିକ କେଉଁ କେଉଁ ଦିଗ ପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି, କେଉଁ ରଙ୍ଗର ବ୍ୟବହାର ଦ୍ୱାରା ଶରୀରର ଚର୍ମ ଉପରେ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେବନି, ସେ ନେଇ ସବିଶେଷ ଆଲୋଚନା କରିବା। ଆମ ସହିତ ରହିଛନ୍ତି କସ୍ମେଟିକ୍ ସର୍ଜନ ଅକ୍ଷୟ କୁମାର ରାଉତ। ପ୍ରତିକ୍ରିୟା ନିଶ୍ଚିତ ରୂପରେ ନେବି। ସ୍ୱାଗତ କରୁଛୁ ଓଟିଭି କି। ବଡ଼ କଥା ହେଉଛି, କାଲି ହେଉଛି ହୋଲି ଏବଂ ହୋଲି ଖେଳିବା ସମୟରେ ବହୁତ ଗୁଡ଼ିଏ ଜିନିଷକୁ ବର୍ତ୍ତମାନ ଲୋକମାନେ ଅଣଦେଖା କରୁଛନ୍ତି। ବାସ୍ତବିକ ଭାବେ ବଡ଼ କଥା ହେଉଛି ସ୍କିନ୍ ଆଲର୍ଜି। ହୋଲି ଖେଳିବା ପରେ ଗୋଟେ ସମସ୍ୟା ସୃଷ୍ଟି ହେଉଛି ସ୍କିନ୍ ଆଲର୍ଜି। କେଉଁଭଳି ରଙ୍ଗ ଖେଳିବା ଦରକାର ଏବଂ ହୋଲି ଖେଳିବାକୁ ଯିବା ପୂର୍ବରୁ କଣ ସବୁ ପ୍ରିକସନ୍ସ ନେବା ଦରକାର?
ନାଇଁ, ପ୍ରଥମେ ତ ମୁଁ ଯୋଉ ଦର୍ଶକ ବନ୍ଧୁ ଅଛନ୍ତି, ରଙ୍ଗର ପର୍ବ ହୋଲିରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣ ଯେମିତି ପଚାରିଲେ, ଏଇ ରଙ୍ଗର ପର୍ବରେ ଆମେ ମୌଜ ମସ୍ତି କରିବା, ଖେଳିବା ଭଲ ଭାବରେ, କିନ୍ତୁ କେତେ ଗୁଡ଼ିଏ ହେଲ୍ଥ ହାଜାର୍ଡସ ଯୋଉ ରହୁଛି ତା ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ଖେଳିବାକୁ ଯିବା ପୂର୍ବରୁ ଆମେ ହଉଛି ଦେଖିବା ଦରକାର ଯେ ଆମ ସ୍କିନ୍ କୋଉ ଟାଇପର, ମିକ୍ସ ସ୍କିନ୍ କି ଆଲର୍ଜିକ ସ୍କିନ୍। ବହୁତ ସମୟରେ କଣ ହୁଏ, ଅନନୋନ୍ ରିଜିନରେ ବି ଲୋକଙ୍କର ଦେହ ଫଳିଯାଏ ବା ଫୁଲିଯାଏ, କାରଣ ସେମାନଙ୍କର ଅର୍ଟିକେରିଆ ବଡିରେ ଅଲରେଡି ଅଛି। ଯେତେବେଳେ ଆମେ ରଙ୍ଗ ଖେଳୁଛେ, ରଙ୍ଗରେ ହେଭି ମେଟାଲ୍ସ ଗୁଡାଏ ରହୁଛି, ଯୋଉଟା କି ସ୍କିନରେ ଆଲର୍ଜି କରିବାର ନିହାତି। ଯୋଉମାନେ ସେନ୍ସିଟିଭ ଅଛନ୍ତି ସେମାନଙ୍କ ପାଇଁ ଅଛି, ଯୋଉମାନେ ଇନସେନ୍ସିଟିଭ ବି ଅଛନ୍ତି ସେମାନଙ୍କ ପାଇଁ ଧ୍ୟାନ ଦେବା ଦରକାର। କାରଣ ଆମେ ଯୋଉ ରଙ୍ଗ ପଡୁଛି ସେଥିରେ ଯୋଉ କେମିକାଲ୍ସ ରହୁଛି, ହେଭି ମେଟାଲ୍ସ ରହୁଛି, ସିଏ ସ୍କିନ୍ର ଯୋଉ ଟେକ୍ସଚର ଅଛି ତାକୁ ଖରାପ କରିପାରେ। ଦ୍ୱିତୀୟ ହଉଛି ଯୋଉମାନେ ଆଲର୍ଜି ଅଛି, ଆଲର୍ଜି ତ ସେମାନଙ୍କୁ ହବ, ନିହାତି ହବ ହିଁ ହବ। ତେଣୁ ତାକୁ ପ୍ରିଭେଣ୍ଟ କରିବାକୁ ହେଲେ ଆମେ ହଉଛି ଯେତେବେଳେ ଖେଳିବା ପୂର୍ବରୁ କପଡ଼ା, ଶରୀରରେ ସୂତା କପଡ଼ା ଘୋଡେଇ ହେବା ଜରୁରୀ। ତା ସହିତ ଆମେ ହଉଛି ମଏଶ୍ଚରାଇଜର କିମ୍ବା ନଡିଆ ତେଲ ଆକୁ ଲଗେଇକି ବାହାରିବା ଦରକାର। ଆମର ତିନିଟା ଅଙ୍ଗ ହଉଛି ସେନ୍ସିଟିଭ ଏଇ ଯୋଉ ହୋଲିର ରଙ୍ଗ ପାଇଁ। ଗୋଟେ ହେଲା ଆଖି, ଗୋଟେ ହେଲା ସ୍କିନ୍ ବା ତ୍ୱଚା, ଆଉ ଗୋଟେ ହଉଛି ଚୁଟି, ହେୟାର। ଏ ତିନିଟା ଜିନିଷକୁ ସେଫଗାର୍ଡ କରିକି ଆମେ ଖେଳିପାରିବୁ।
ଓକେ ସାର୍, ଆପଣ ଯେମିତି ସୂଚନା ଦଉଛନ୍ତି ଯେ ଆଖି, ତା ସଙ୍ଗେ ସଙ୍ଗେ ହେୟାର, ମୁଣ୍ଡ ଏବଂ ସ୍କିନ୍ ତିନୋଟି ଯାକ ସେନ୍ସିଟିଭ ପର୍ସନ। ଏଇ ତିନୋଟି ଯାକ ଜାଗା ପାଇଁକା କଣ ସବୁ ପ୍ରିକସନ୍ସ ନେବା ଦରକାର? କାହିଁକିନା ବହୁତ ସମୟରେ ଆମେ ଦେଖିଛୁ, ଯେତେବେଳେ ରଙ୍ଗ ଖେଳାଯାଏ ଗୁଲାଲ ଉଡିଥାଏ ଏବଂ ଉଡିବା ପରେ ପରେ ଆଖିରେ ପଶିଥାଏ, ନାକରେ ବି ବହୁତ ସମୟରେ ପଶିଥାଏ, ଯୋଉଥିପାଇଁ ସମସ୍ୟା ସୃଷ୍ଟି ହୁଏ, କାନରେ ବି ପଶିଥାଏ, ପର ସମୟରେ ସମସ୍ୟା ସୃଷ୍ଟି ହୋଇଥାଏ।
ଫାଷ୍ଟ ତ ମୁଁ ଯେହେତୁ ମୋର ପ୍ରାଇମେରୀ ବିଭାଗ ହେଲା ସ୍କିନ୍, ସେଥିରେ ଆସୁଛି। ଯେମିତି କହିଲି, ନଡିଆ ତେଲ ଲଗେଇକି କିମ୍ବା ମଏଶ୍ଚରାଇଜର, ଏନି ମଏଶ୍ଚରାଇଜର ଲଗେଇକି ଆପଣ ଖେଳିବା ପାଇଁ ବାହାରି ପାରିବେ। ତାପରେ ସବୁବେଳେ ଚେଷ୍ଟା କରିବେ ଗ୍ରୀନ ହୋଲି, ମାନେ ହର୍ବାଲ ଅବିର ଖେଳିବା ପାଇଁ। ସେ ବହୁତ ସମୟରେ ଲୋକମାନେ କଣ କରନ୍ତି, ହୋଲି ସରିଲା ଗରମ ପାଣି ବା ଉଷୁମ ପାଣିରେ ଗାଧଉଛନ୍ତି, ଯୋଉଟା କି ସେଟା ଆହୁରି ସ୍କିନକୁ କ୍ଷତି ପହଞ୍ଚେଇବ। କାରଣ ସ୍କିନ୍ ଅଲରେଡି ହାର୍ଡ ହେଇଯାଇଛି, ଗରମ ପାଣି ପଡ଼ିଲେ ଆହୁରି ହାର୍ଡ ହେଇଯିବ। ତେଣୁ ସ୍କିନ୍ ଇଞ୍ଜୁରି ହବାର ବି ଚାନ୍ସ ଅଛି। ତେଣୁ ଏ ପ୍ରତି ଧ୍ୟାନ ଦେବା ଦରକାର। ଦ୍ୱିତୀୟ ହେଲା ଆଖି। ଆଖି ପାଇଁ ଆପଣ ଗଗଲ୍ସ ୟୁଜ କରିପାରିବେ। ଯଦି ଆକ୍ସିଡେଣ୍ଟାଲି ଆପଣଙ୍କର ସିଏ ଗୁଲାଲ ବା ଅବିର ଯୋଉ ଆଖି ଭିତରେ ପଡିଗଲା, ଆଖି ଘଷିବେ ନାହିଁ। ଘଷିଲା ମାନେ ସେଟା ହଉଛି ଘଷି ହବ, ଯୋଉ ମେଟାଲ ଗୁଡା ତା ଭିତରେ ରହୁଛି, ଘଷିକି କର୍ନିଆଲ ଇଞ୍ଜୁରି କରିବ, ଆପଣ ବ୍ଲାଇଣ୍ଡନେସକୁ ବି ଯାଇପାରନ୍ତି। ତେଣୁ କର୍ନିଆଲ ଅଲସର ନ ହବା ପାଇଁ ଚେଷ୍ଟା କରିବେ। ତେଣୁ ସେଥିରେ କଣ କରିପାରିବେ, ଟ୍ରିଟମେଣ୍ଟ କଣ ଆପଣଙ୍କ ପାଖେ ନା, ଜଷ୍ଟ ଥଣ୍ଡା ପାଣି ସେଟା ରିନ୍ସ କରିବେ 5 ମିନିଟ୍ସ ଧରିକି ଆଖିରେ କଲେ ଆପଣଙ୍କର ସେଗୁଡା ଧୋଇଯିବ। ଆଉ ଜଷ୍ଟ ଗୋଟେ କପଡାରେ ଡ୍ୟାବ୍ କରିଦେଲେ ଆପଣ ହଉଛି ଉପଶମ ମିଳିଯିବ ସେଥିରେ। ତାପରେ ତୃତୀୟ ଜିନିଷ ହେଲା, ଯେମିତି ନାକରେ ପଶିବା କଥା କହୁଛନ୍ତି, ଯୋଉମାନେ ଆଜମାଟିକ, ନାକରେ ଯଦି ନନ୍ ଆଜମାଟିକ ପାଇଁ ପଶିଲା ବି ଯଦି ସେଟା ପଏଜନସ୍ ନାହିଁ ବା ଟକ୍ସିକ କେମିକାଲ୍ସ ତା ଭିତରେ ନାହିଁ, ତେଣୁ ଆପଣ ବଡିରେ କିଛି କ୍ଷତି କରିବନି। ବଟ୍ ଯୋଉମାନେ ଆଜମାଟିକ ଅଛନ୍ତି ବା ବୁଢା ବୁଢୀ ଅଛନ୍ତି, ତାଙ୍କର ଯଦି ନାକ ଭିତରେ ପଶିଲା, ସେଟା ଏକ୍ସାସରବେସନ ଆଜମା ବୋଲି କହନ୍ତି, ଯୋଉ ଶ୍ୱାସ ରୋଗ, ସେଟା ବଢିପାରେ। ତେଣୁ ସେମାନଙ୍କ ପାଇଁ ଯୋଉମାନେ ବୁଢା ବୁଢୀ ଅଛନ୍ତି, ଯେତେବେଳେ ଯାଉଛନ୍ତି ଖେଳିବାକୁ, ଆଟଲିଷ୍ଟ ମାସ୍କ ପିନ୍ଧିପାରିବେ। ଏଜ ଫାର ଏଜ ପସିବଲ ଆପଣ ଦେଖିବେ ଯେ କାନରେ ଯେମିତି ନ ପଡୁ। ଆଉ ଯଦି ପଡିଲା, ଆପଣ ହଉଛି ଇୟର ବଡରେ ସଙ୍ଗେ ସଙ୍ଗେ ତାକୁ ହଉଛି ଟିକେ ହଉଛି ଯୋଉ ମେଡିକାଲ ସ୍ପିରିଟରେ ଭଲ ଭାବରେ ସଫା କରିପାରିବେ କାନ ପାଇଁ।
ଯଦି ଇମିଡିଏଟ ଇଚିଂ ଆରମ୍ଭ ହଉଛି, ରାଶେସ୍ ଆରମ୍ଭ ହଉଛି, କିଛି ସ୍ପଟ ହେଇଯାଉଛି, ତେଣୁ ସେଇ କ୍ଷେତ୍ରରେ କଣ କରାଯିବା ଦରକାର ସ୍କିନ୍ ପାଇଁ, ଉଭୟ ସ୍କିନ୍ ଏବଂ ହେୟାର ପାଇଁ, ବୋଥ ପାଇଁ?
ଶୁଣନ୍ତୁ, ମୁଁ ତ ସ୍କିନ୍ ପାଇଁ କିଛିଟା କହିସାରିଲିଣି, ମୁଁ ହେୟାର ପାଇଁ ଆସୁଛି। ଆମେ କ୍ୟାପ୍ ଲଗାଉ ଯେତେବେଳେ ଖେଳିବାକୁ ଯାଉଛନ୍ତି। ଆମର ଆଟଲିଷ୍ଟ ଫ୍ୟାସନ କହିଲେ ଚଳେ, ବଟ୍ କ୍ୟାପ୍ ଲଗେଇକି ଖେଳିବା ଜରୁରୀ। ଆଉ ଯୋଉ ମୁଣ୍ଡଫଟା ରଙ୍ଗ ୟୁଜ କରୁଛନ୍ତି, ସେଟା ହଉଛି ବାରଣ କରିବା ନିହାତି ଜରୁରୀ। ଆଉ ହେଲା ଯୋଉ ଆଲର୍ଜିକ ରିଆକ୍ସନ କହିଲେ, ଆମେ ମେଡିକାଲ ସାଇନ୍ସରେ ଅର୍ଟିକେରିଆ ବୋଲି କହୁ ତାକୁ। It could be generalized urticaria, throughout body ହେଇପାରେ କିମ୍ବା କିଛି ସିଲେକ୍ଟିଭ ଜାଗାରେ ବି ବଡିର ହଉଛି ଫୁଲିଯାଏ ବା ଫଳିଯାଏ ତାକୁ କହନ୍ତି। ସେ କ୍ଷେତ୍ରରେ ଆପଣ ହଉଛି ଯେତେ ମାନେ ଭଲ ଭାବରେ ନର୍ମାଲ ୱାଟରରେ ଗାଧେଇ ସାରିଲା ପରେ ଘଷିବେ ନାହିଁ। ତାପରେ ଆପଣ କାଲାପିଓର ଲୋସନ ୟୁଜ କରିପାରିବେ। ମାନେ ଛୋଟ ପିଲା ଜାଣିପାରନ୍ତିନି ଆଖିରେ ପଡିବା, ତେଣୁ ସେମାନେ କାନ୍ଦି କାନ୍ଦିକି ଆଖିକୁ ଘଷି ଦିଅନ୍ତି। ଘଷି ଦେଲା ମାନେ ସେଟା ଆଖିର କର୍ନିଆକୁ ଇଞ୍ଜୁରି କରିବ, କର୍ନିଆଲ ଅଲସର ହବ। ସେଇଟା ହଉଛି ଯେତେବେଳେ ଯାଉଛି ଛୋଟ ପିଲାଟେ, ତାର ଧାରଣା ବି କିଛି ନାହିଁ ଯେ ହୋଲି କଣ ସେ, କାରଣ ସେ ଏକ୍ସାଇଟେଡ ଅଛି ଖେଳିବା ପାଇଁ। ତେଣୁ ସେ କ୍ଷେତ୍ରରେ ତାକୁ ଯେତେବେଳେ ବାପା ମା ପଠଉଛନ୍ତି ଏକୁଟିଆ, ତାକୁ ବୁଝେଇକି ପଠେଇବା ଦରକାର ଯେ ଯେକୌଣସି ଯଦି ଆଖିରେ ପଡିଲା, ପାଣିରେ ସେ ଧୋଇଦବ। ଆଲର୍ଜିକ ରହିଛି ବଡିରେ ଯେ ହେଇପାରେ, ତାଙ୍କର ପୋଟେନ୍ସିଆଲ ଟୁ ବିକମ୍ ଆଲର୍ଜିକ, ସେମାନଙ୍କ ପାଇଁ ଏଟା ବହୁତ ପରିମାଣରେ କ୍ଷତିକାରକ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ, ଆମ ସହିତ କସ୍ମେଟିକ ସର୍ଜନ ଅକ୍ଷୟ ରାଉତ ରହୁଥିଲେ ଏବଂ ସେ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ prevention is better than cure, ସେଇଭଳି ଉପାୟ ହିଁ ଅବଲମ୍ବନ କରିବାର ଆବଶ୍ୟକତା ରହିଛି ଏବଂ ଏହି ରଙ୍ଗର ପର୍ବକୁ ସମସ୍ତେ ସୁରକ୍ଷିତ ଭାବରେ କେଉଁଭଳି ଭାବେ ସଠିକ ଢଙ୍ଗରେ ବିତେଇ ପାରିବେ, ସେ ନେଇ ମଧ୍ୟ ସୂଚନା ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।